ତ ମାନେ ଭୁବନେଶ୍ୱର ଆସିଲା ପରେ ପ୍ରପରଲି ଇଣ୍ଡଷ୍ଟ୍ରିକୁ ଆସିଲେ?
ଆଜ୍ଞା।
ତା ଆଗରୁ ଆପଣଙ୍କର ମାନେ ଗାନା ବାନା ଆସିନଥିଲା? ଆସିଥିଲା ତ?
ନାଇଁ, ତା ଆଗରୁ ଗୋଟିଏ ମୁଭିରେ ଖାଲି ମୁଁ ଗାଇଥିଲି। ବାକି ରିଆଲିଟି ଶୋଜ୍ ବଗେରା କରୁଥିଲି, ରିଆଲିଟି ଶୋରେ ଆଙ୍କରିଂ କରୁଥିଲି ବା କେତେବେଳେ କେମିତି ଯଦି ଅଲଗା ଅଲଗା କିଛି ଶୋଜ୍ରେ ଡାକନ୍ତି ତାହେଲେ ଯାଇପାରେ। ହଠାତ୍ ଜଣେ ଡାକିବେ ଗୀତ ଗାଇବା ପାଇଁ, ଡବିଂ କରିବା ପାଇଁ, ମୁଁ ଆଭେଲେବଲ୍ ନଥାଏ ନା, ବ୍ରହ୍ମପୁର ଆସିବାଟା ବି ପସିବଲ୍ ନଥିଲା, ପଢ଼ୁଥିଲି।
ହଁ, ତ ପ୍ରପର ବାଲା ଯେବେ ଭୁବନେଶ୍ୱର ଆସିଲେ ସେତେବେଳେ ପ୍ରପରଲି ପ୍ରଫେସନ୍ ୱାଇଜ୍। ତ ଆସିଲା ପରେ ଯେତେବେଳେ ଭୁବନେଶ୍ୱରରେ ଲାଇଫ୍, କାରଣ ଘର ଲୋକ ତ ଅବଭିୟସଲି କେହି ଆସିନଥିବେ ନା ଆସିଥିଲେ ସାଙ୍ଗରେ?
ନାଇଁ, ଆକ୍ଚୁଆଲି ବାବା ରାଜି ବି ନଥିଲେ ମୋତେ ଛାଡ଼ିବା ପାଇଁ। ସିଏ ମୋତେ ବୁଲେଇ ବଙ୍କେଇକିରି ଚାହୁଁଥିଲେ କି ବ୍ରହ୍ମପୁରରେ ହିଁ ରହିଯାଅ, ବଟ୍ ମୋ ଭିତରେ ଗୋଟେ ଥିଲା କି ଆରେ, ମୁଁ ବ୍ରହ୍ମପୁରରେ ରହିଲେ ମୁଁ ଆଉ କିଛି କରିପାରିବିନି। ମ୍ୟୁଜିକ୍ ପାଇଁ ହିଁ ମୁଁ ଆର୍ଟସ୍ ଚୁଜ୍ କଲି ପଢ଼ିବା ପାଇଁ। ବାବା ହିଁ ମୋତେ କହିଲେ କି, କହିଲେ, ଦେଖ, ତୁ ଯଦି ସାଇନ୍ସ ନେଉଛୁ ତାହେଲେ ଯାହାହେଲେ ବି ଏତେ ସମୟ ଦେଇପାରିବୁ ନାହିଁ, ଆଉ ତୋତେ ଯଦି ଟ୍ରାଭେଲ୍ କରିବାର ଅଛି, ତୋତେ ଯଦି ଶୋଜ୍ କରିବାର ଅଛି ବା ସୁଟ୍ସ କରିବାର ଅଛି କି ରେକର୍ଡ଼ିଂ କରିବାର, ଯାହା ବି କରିବାର ଅଛି, ତାହେଲେ ତୁ ଆର୍ଟସ୍, ମୁଁ କହୁନି ଆର୍ଟସ୍ is easy, ବିଲକୁଲ ବି ନାହିଁ। ମୁଁ ଆର୍ଟସ୍ ପଢ଼ିଲା ପରେ ଜାଣିଲି କି ସେଇଟା ବି କେତେ ଟଫ୍, ବଟ୍ ଷ୍ଟିଲ୍ ମୁଁ ଟିକେ ଟାଇମ୍ ବାହାର କରିପାରିବି, ଟାଇମ୍ ଦେଇପାରିବି।
ଆ ଦେହରେ ଥିଓରିକାଲି ପଢ଼ିଲା, ତା ସହିତ ଥିଓରି ଆଣ୍ଡ ପ୍ରାକ୍ଟିକାଲ।
ହଁ, ମୁଁ ପୁଣି ଇଂଲିଶ ଅନର୍ସ ରଖିଥିଲି, ତ ଏଇଟା ବହୁତ ଭାଷ୍ଟ।
ଲିଟରେଚର ତ ଇଟସେଲ୍ଫ ଏତେ
ୱାର୍ଲଡ ଲିଟରେଚର ଇନକ୍ଲୁଡେଡ୍ ସେଥିରେ ତ। ଆଣ୍ଡ ଲିଟରେଚର ମୁଁ ଯାହା ଶୁଣିଛି, ଯାହା ଫିଲ୍ କରିଛି କି ଆପଣ ଯଦି ଲିଟରେଚର ନେଇଛନ୍ତି ତାହେଲେ ଗୋଟେ ଆର୍ଟିଷ୍ଟ ହିସାବରେ ଆପଣଙ୍କୁ ସେଇଟା ବି କାମ ଦିଏ।
ସେଇଟା ଗୋଟେ ଥିଙ୍କିଂ ପାୱାର ବଢ଼ଉଥାଏ ନା ଯେତେବେଳେ, କାରଣ ଆପଣ ଯେତେବେଳେ ନଭେଲ୍ସ ବି ବହୁତ ପଢ଼ନ୍ତୁ, ଦେଖିବେ ତାପରେ କି ଆପଣଙ୍କର ଲାଇକ୍ ସେ ଇମାଜିନେସନ ପାୱାରଟା ଟିକେ ବଢ଼େ।
ତ ଆଜ୍ ଅ ପର୍ସନ୍ ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରେ।
ହଁ, because ମୁଁ ଏତିକି ଦେଖିଛି, ତା ଆଗରୁ ମୁଁ ବହୁତ ପଢ଼େ ଛୋଟବେଳୁ, ମାନେ ଲାଇକ୍ କି ନଭେଲ୍ସ ଫଭେଲ୍ସ ବହୁତ ପଢ଼େ, ବଟ୍ ଯେବେଠାରୁ ଏଇ ମୁଁ ପଡ଼କାଷ୍ଟ ନେବା ଷ୍ଟାର୍ଟ କରିଛି ନା, ସେବେ ମୋତେ ଆହୁରି ପଢ଼ିବାକୁ ପଡ଼ୁଛି, because କି ସେଇଟା ଯଦି ନ ପଢ଼ିବି ମୋର ଇମାଜିନେସନ୍ ଆସିବନି।
ଏକ୍ଜାକ୍ଟଲି, ଇମାଜିନେସନ୍।
ଆଉ ଇମାଜିନେସନ୍ ନା କିଛି କ୍ରିଏଟିଭିଟିର କିଛି ମତଲବ ବି
କାମ କରେ। ମତଲବ ହିଁ ନାହିଁ। ତ ସେଇ ବାବା ହିଁ ମୋତେ କହିଥିଲେ। ଦେନ୍ ବାବା ହିଁ କହିଲେ କି ତୁ ଏଇଠି ତ ଆମର ବ୍ରହ୍ମପୁର ୟୁନିଭର୍ସିଟି ଅଛି, ଏଇଠି SBR women's college ଅଛି, ଖଲିକୋଟ କଲେଜ ଅଛି ଏଣ୍ଡ ଅଲ୍। ମୁଁ କହିଲି, ଦେଖ, ପ୍ଲିଜ୍ ମୋତେ ଯିବାକୁ ଦିଅ, ମୋତେ ଏଇଠି ଆଉ ରଖନି। ଆଣ୍ଡ ମୁଁ କେଉଁଠି ଟ୍ୟୁସନ୍ ବି ଏମିତି ଯାଇନଥିଲି ବ୍ରହ୍ମପୁରରେ। କେହି ବିଶ୍ୱାସ କରିବେନି ଏଇଟା ଶୁଣିଲେ, ବଟ୍ ମୁଁ +2 ମୁଁ ସାଇନ୍ସ ପଢ଼ିଥିଲି, ଟ୍ୟୁସନ୍ ଯାଇନଥିଲି।
ଆଚ୍ଛା, +2 ବ୍ରହ୍ମପୁରରୁ ହିଁ ଥିଲା? ବ୍ରହ୍ମପୁର କୋଉଠୁ?
SBR women's college. ତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ କ'ଣ ଜାଣିନଥିଲି। ବାବା ମ୍ୟାଥ୍ସ ଫିଜିକ୍ସ ଟିଚର୍, ତ ସ୍କୁଲରେ ଯାହା ବି 9th 10th ପର୍ଯ୍ୟନ୍ତ ତ ବାବା ହିଁ, ବାବାଙ୍କର ଯେଉଁ ଟ୍ୟୁସନ୍ ହୁଏ ସେଇଠି ମୁଁ ବସିକି ପଢ଼ିଦିଏ। ବାକି ମୁଁ କେବେ ବାହାରକୁ ମୋ ଯିବାକୁ ପଡ଼ିନି। ତ ସେଇଥିପାଇଁ ବାବା ମାମା ଟିକେ ରାଜି ନଥିଲେ ଛାଡ଼ିବା ପାଇଁ। ମାମା କିଛି କହିନଥିଲେ, ବଟ୍ ବାବା ଟିକେ ଦ୍ୱନ୍ଦ୍ୱରେ ଥିଲେ, ଛାଡ଼ିବି ଛାଡ଼ିବିନି। ତାପରେ ମୋ ମାମୁଁଙ୍କ ଘରଟା ଭୁବନେଶ୍ୱରରେ, ତ ମାମୁଁ କହିଲେ ସେ ଆମ ଘରେ ରହିବ, ସିଏ ଡେଲି ଟ୍ରାଭେଲ୍ କରିବ କଟକ, ବଟ୍ ଆମ ଘରେ ରହିବ। ତ ମୁଁ ରେଭେନ୍ସାରେ ତାପରେ ଏଣ୍ଟ୍ରାନ୍ସ ଦେଇଥିଲି, ପାଇଗଲି and ତାପରଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ତ ମାମୁଁଙ୍କ ଘରେ ରହିକିରି ହିଁ, ମାନେ ଏବେ ବି ମାମୁଁଙ୍କ ଘରେ ରୁହନ୍ତି?
ନାଇଁ, ମାମୁଁଙ୍କ ଘରେ ପୋଷ୍ଟ ଗ୍ରାଜୁଏସନ୍ ସରିଲା ପର୍ଯ୍ୟନ୍ତ ରହିଲି, ତାପରେ ମୁଁ ଅଲଗା ଆସିକି ରହିଲି ମାମାଙ୍କ ସହିତ।
ଆଚ୍ଛା, ମାନେ ମାମା ଏବେ ଆସି ଯାଇଛନ୍ତି?
ହଁ, ମାମା ରୁହନ୍ତି ମୋ ପାଖରେ।
ତ ସେ
ଟ୍ରାଭେଲ୍ କରନ୍ତି ବ୍ରହ୍ମପୁର ଭୁବନେଶ୍ୱର, ଭୁବନେଶ୍ୱର ବ୍ରହ୍ମପୁର।
ତ ସେମିତି ମାନେ ସେ ଟାଇମ୍ରେ ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରି, ନୂଆ ନୂଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା, ତାପରେ ପୁଣି ମାନେ ପାଠ ପଢ଼ିବା ବି, ତା ସହିତ ଘରଠାରୁ ଦୂରରେ, ତ ସେତେବେଳେ କେମିତି ଲାଗେ?
ମୁଁ ଭାବେ କି ଦେଖନ୍ତୁ, ଆପଣ ଯଦି ଗୋଟେ ଜିନିଷ କରିବା ପାଇଁ ଚାହୁଁଛନ୍ତି ନା, ତ କିଛିଟା ଜିନିଷକୁ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଯେତେବେଳେ ଆସିଲି, ମାମୁଁଙ୍କ ଘରେ ରହିଲି, ସେତେବେଳେ କ'ଣ ମାମା ବାବା ସବୁ ଜାଗାକୁ ମୋତେ ନେଇକି ଯାଆନ୍ତି, ସବୁବେଳେ ମୋ ସହିତ ଟ୍ରାଭେଲ୍ କରନ୍ତି। ବଟ୍ ମାମୁଁଙ୍କ ଘରେ ରହିଲା ପରେ ମାଇଁଙ୍କର ତାଙ୍କର ଡ୍ୟୁଟି ଅଛି, ମାମୁଁଙ୍କର ତାଙ୍କ ନିଜ ଡ୍ୟୁଟି ଅଛି, ତ ମୋତେ ଯୁଆଡ଼େ ବି ଗଲେ ଏକୁଟିଆ ଟ୍ରାଭେଲ୍ କରିବାକୁ ପଡ଼େ, ଏକୁଟିଆ ସବୁ ଜିନିଷ ଫେସ୍ କରିବାକୁ ପଡ଼େ। ତ ସେଇ ସବୁ ବି ମୋତେ କରିବାକୁ ପଡ଼ିଛି। ଆଣ୍ଡ ଆପଣ ଯେମିତି କହିଲେ କି ପାଠ ପଢ଼ା, ମ୍ୟୁଜିକ୍, ଶୋଜ୍, ରେକର୍ଡ଼ିଂସ୍ କେମିତି କ'ଣ କରୁଥିଲି, ତ ଯଦି ଆପଣ ଗୋଟେ ଜିନିଷ କରିବାକୁ ଚାହାନ୍ତି ନା, ଅଟୋମେଟିକଲି ସେ କେମିତି କ'ଣ ହେଇକି ହେଇ ହିଁ ଯିବ।
ମାନେ ଇଚ୍ଛା ଥିଲା।
ହଁ, ଇଚ୍ଛା ଥିଲେ, ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ଆପଣ ସକାଳୁ ଉଠିବେ ଆଣ୍ଡ ଆପଣ ଆପଣଙ୍କର ଗୋଟେ ବନେଇବେ ନୋଟ୍ କି ମୋତେ ଏଇଆ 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 କମ୍ପ୍ଲିଟ୍ କରିବାର ଅଛି ଆଜି ଦିନ ଭିତରେ, ପୁଣି ରାତିରେ ଶୋଇବା ଭିତରେ, ସେଟା କେମିତି କ'ଣ ହେଇକି ଫିନିଶ୍ ହେଇଯିବ। ଆପଣ ଖତମ କରିକି ହିଁ ଶୋଇବେ।
ଏମିତି ନୁହେଁ ଯେ ଅଧା ଅଧୁରା ରହିଯିବ। ଯଦି ଆପଣ ସତରେ ଚାହୁଁଛନ୍ତି, ସେଟା ହେଇଯିବ। ତ ମୋ କ୍ଷେତ୍ରରେ ସେଟା ହେଇ ହିଁ ଯାଇଛି। ମୁଁ ଜାଣିନି ମୁଁ କୋଉଠି କେତେବେଳେ ଷ୍ଟ୍ରଗଲ୍ କରିଛି। ମୁଁ ରାତି 2ଟାରେ ଶୋରୁ ଫେରିକି ସିଲାବସ୍ ଖୋଲିକି ଦେଖେ କ'ଣ କ'ଣ ଅଛି, ତା ନେକ୍ସଟ ଡେ ମୁଁ ଯାଇକି ଏକ୍ଜାମ୍ ଦେଇଛି।
ସେତେବେଳେ ଲାଗିନି କି ଏମିତି କେବେ?
ନା, ମୁଁ ସେଇଟା କେବେ ବି ଫିଲ୍ କରିନି। ଏବେ ପଚାରିଲା ପରେ, ମୋତେ ଯେତେବେଳେ ଲୋକ ପଚାରୁଛନ୍ତି କି ଘରେ ଆମ ଘର ଲୋକ ପଚାରୁଛନ୍ତି, ମୁଁ ଏବେ ରିଅଲାଇଜ୍ କରୁଛି କି ଆରେ ହଁ, ମୁଁ ସେତେବେଳେ ଏଇ ଜିନିଷ କରିଥିଲି, ବଟ୍ ଭଲ ଲାଗୁଥିଲା, ହେଇ ବି ଯାଇଥିଲା।
ଆପଣ ଏମିତି ଷ୍ଟୁଡ଼ିୟସ୍ ଥିଲେ ଛୋଟବେଳୁ କି ନାଇଁ, ମାନେ ଠିକ୍ ଠାକ୍ ଘର ଲୋକ ଯେତିକି ଯେମିତି ଏଜୁକେସନ୍ ୱାଇଜ୍ ଏମିତି ଫର୍ଷ୍ଟ ବେଞ୍ଚର, ଲାଷ୍ଟ ବେଞ୍ଚର ଥାନ୍ତି?
ଫର୍ଷ୍ଟ ଲାଷ୍ଟ, ମୁଁ ତ ଫର୍ଷ୍ଟ ବେଞ୍ଚର ହିଁ ଥିଲି। ଆମର ଏମିତି ରୋଟେଟ୍ ହୁଏ ଆକ୍ଚୁଆଲି। ହାଇଟ୍ ଅଧିକ ଥାଏ ତ ତାପରେ ସବୁବେଳେ ପଛରେ ବସିଲେ ବି ଭଲ ଲାଗିବନି, ତ ଆମର ରୋଟେସନ୍ ହୁଏ। ତ ସେଇ ହିସାବରେ ହିଁ ପାଠ ପଢ଼ା ହେଇଛି। ଫର୍ଷ୍ଟ ବେଞ୍ଚର, ବ୍ୟାକ୍ ବେଞ୍ଚର ଆମର ସେମିତି କିଛି ନଥିଲା। ଆଣ୍ଡ ଏକ୍ଜାମ୍ ଟାଇମ୍ରେ ଆଲଫାବେଟିକାଲି ଏ ମାନେ ରୋଲ୍ ନମ୍ବର ଆଗରେ ହିଁ ଥିବ, ତ ଆଗରେ ହିଁ ଆପଣ ବସିବେ। ତ ଏକ୍ଜାମ୍ ଟାଇମ୍ରେ ବି କିଛି ଆପଣ ପଛରେ ବସିକି କିଛି କରିପାରିବେନି। ତ ଷ୍ଟୁଡ଼ିୟସ୍ କହିବାକୁ ଗଲେ ମୁଁ ଦିନକୁ 10 ଘଣ୍ଟା ପଢ଼ିପାରିବିନି। ମୁଁ ଦିନକୁ ଯଦି 4 ଘଣ୍ଟା ବି ପଢ଼ୁଛି, ତାହେଲେ ସେତିକି ସମୟ ମନ ଦେଇକି ପଢ଼େ। 2 ଆୱାର୍ସ ବି ଯଦି ପଢ଼ୁଛି, ତାହେଲେ ସେତିକି ସମୟ ମନ ଦେଇକି ପଢ଼େ। ମୋତେ 24 ଘଣ୍ଟା ପଢ଼ିବାକୁ କହିବେ, ମୁଁ ପଢ଼ିପାରିବିନି। ତ ବାବା ବି ସେଇଟା ସପୋର୍ଟରେ ନୁହନ୍ତି। ମୋର ଏବେ ବି ମନେ ଅଛି, ଏକ୍ଜାମ୍ ଟାଇମ୍ରେ ବହୁତ ପ୍ରେସର୍ ଥାଏ, because ମୁଁ ସବୁ କରୁଥାଏ। ଏକ୍ଜାମ୍ ସମୟରେ ବି ମୋତେ କମ୍ପିଟିସନ୍ସକୁ ନିଆଯାଇଛି। ମ୍ୟୁଜିକ୍ ଆମର ଚାଲିଥିବ, ଘରକୁ ସାର୍ ଆସିବେ, ରାତି 11ଟା 12ଟା ପର୍ଯ୍ୟନ୍ତ ମାନେ କ୍ଲାସ୍ ଚାଲିଥିବ ମୋର। ତା ନେକ୍ସଟ ଡେ ମୁଁ ଯାଇକି ଏକ୍ଜାମ୍ ଦେବି। ଇଭେନ୍ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ବି ମୋର ପ୍ରାକ୍ଟିସ୍ ଚାଲିଥାଏ, ମାନେ ସାର୍ ଆସନ୍ତି ଘରକୁ, ଶିକ୍ଷା ଚାଲିଥାଏ, ସେଇଟା ବନ୍ଦ ହୁଏନି। ବାବା ଜଣେ ନିଜେ ଟିଚର୍ ହେଇକି ବି ସେଇ ସବୁ ଜିନିଷ ପ୍ରତି କୌଣସି ତାଙ୍କର ନଥିଲା। ସିଏ ଏମିତି ବି ମୋର ମନେ ଅଛି, ମୁଁ ଯଦି ଏକ୍ଜାମ୍ ପୂର୍ବ ଦିନ ବସିକି ପଢ଼ୁଛି ପୁରା ମନ ଦେଇକି, ସେ 2 ଆୱାର୍ସ ଭିତରେ ଡେଫିନେଟଲି ଆସିବେ। ଥରେ ଡେଫିନେଟଲି କବାଟ ଖୋଲିକି ଆସିବେ, କହିବେ କ'ଣ ନା କ'ଣ ଗୋଟେ ବାହାନା କରିକି କାମ ଗୋଟେ ବତେଇଦେବେ, ତାକି ମାଇଣ୍ଡଟା ଟିକେ ରିଫ୍ରେଶ ହଉ। ଆଉ ସବୁବେଳେ ତାଙ୍କର ଥାଏ କି ତୁ ଏକ୍ଜାମ୍ ଥାଉ, ଯାହା ଥାଉଛି, ତ ତୁ ଆସିକି ଘଣ୍ଟାଏ ଆଟଲିଷ୍ଟ ପ୍ରାକ୍ଟିସ୍ କରିବୁ ହଁ, ସେଇଟା ଗୋଟେ ରିଫ୍ରେଶମେଣ୍ଟ ଥିଲା ମୋ ପାଇଁ।
ଗୀତ।
ତ ସେଇ ସବୁ ବାବା ବହୁତ ଭଲ ୱେରେ ତାକୁ ଇଏ କରିଛନ୍ତି ଆଣ୍ଡ ମାମା ବି ତାକୁ ସପୋର୍ଟ କରିଛନ୍ତି।
ମାନେ ମେନଲି ଯୋଉ ଯୋଉ ଡିରେକ୍ସନ୍ ଆପଣଙ୍କର ଫାଦର ଦେଖେଇଛନ୍ତି, like mother was support system, ଆପଣ ଚାଲିଛନ୍ତି ସେଇଥିରେ।
ନାଇଁ, ଏମିତି କି ରାସ୍ତା ଯଦି ମୁଁ ବି ଖୋଜିକି ବାହାର କରିଛି, ତାପରେ ବି ବାବା ମାମା ସବୁବେଳେ ପଛରେ ରହିଛନ୍ତି। କେବେ କୌଣସି ଜିନିଷ ପାଇଁ ଅପୋଜ କରିନାହାନ୍ତି କି ଏଇଟା କରନି, ସେଟା କରନି।
କେବେ କିଛି ପ୍ରୋବ୍ଲେମ୍ ହେଲେ କି ମେଣ୍ଟାଲି ଟିକେ ସମସ୍ତେ କେବେ କେବେ ଟିକେ ଲୋ ଫିଲ୍ କରନ୍ତି ୟା ଫିର୍ ମାନେ ଏମିତି ଲାଗେ କି ଆଜି ଟିକେ it was a bad day କି ଏମିତି ହୁଏ ନା ସମସ୍ତଙ୍କ ସହିତ, କିଛି ନଥିବ ବି ବେଳେବେଳେ ଲାଗେ କି ଲାଇକ୍ ଥକାନ ଫିଲ୍ ହେଉଥିବ ମେଣ୍ଟାଲି। ତ ସେ ଟାଇମ୍ରେ ଲାଇକ୍ ଆପଣ କ'ଣ କରନ୍ତି? ଲାଇକ୍ ଶୋଇଯାଆନ୍ତି ନା କାହାକୁ କୁହନ୍ତି?
ଶୋଇଯାଏ।
ଶୋଇଯାଆନ୍ତି। ଲାଇକ୍ ଭୋକାଲ କେବେ ହୁଅନ୍ତି କଥାକୁ ନେଇକିରି?
ନାଇଁ, ମୋତେ ଯେତେବେଳେ ବି ଟିକେ ମୁଁ ଲୋ ଫିଲ୍ କରେ, ଯେମିତି କହିଲେ, ହଁ, ମୁଁ ଲୋ ଫିଲ୍ କରେ, ସମସ୍ତଙ୍କ ଲାଇଫ୍ ଏମିତି କିଛି ନାହିଁ।
ସମସ୍ତଙ୍କ
ବେଳେବେଳେ ବହୁତ ଥକି ବି ଯାଆନ୍ତି କି ଆରେ ୟାର, କେତେ ଆଉ ପ୍ରିଟେଣ୍ଡ କରିବି, କେତେ ଆଉ ଇଏ କରିକି ରହିବି। ତ ସେତେବେଳେ ମୁଁ ଶୋଇଯାଏ। ମୋତେ ନିଦ କୋଉଠୁ ଆସେ ସେ ଟାଇମ୍ରେ ମୁଁ ଜାଣିନି, ବଟ୍ ମୁଁ ଶୋଇଯାଏ। ଆଣ୍ଡ ମୋତେ କେବେ ବି କୌଣସି ଜିନିଷ କହିବାକୁ ପଡ଼ିନି, ମୁଁ ଜାଣିନି କାହିଁକି। ଯଦି ମୁଁ କେବେ ଟିକେ ଡିପ୍ରେସ୍ଡ ଫିଲ୍ କରୁଥିବି କି ଫ୍ରଷ୍ଟ୍ରେଟେଡ୍ ଫିଲ୍ କରୁଥିବି, ବାବା ସବୁବେଳେ ମେସେଜ୍ କରନ୍ତିନି ମୋତେ। ସେଇଦିନ ଡେଫିନେଟଲି ଗୋଟେ ମେସେଜ୍ ଆସିଥିବ ବାବାଙ୍କର। ମୁଁ ଜାଣିନି ସେ କେମିତି ଜାଣନ୍ତି। ବା କେଉଁଠି ଟିକେ ପ୍ରୋବ୍ଲେମରେ ବି ଯଦି ଥିବି, ବାବାଙ୍କ କଲ୍ ନିହାତି ଆସିବ। ରିସେଣ୍ଟଲି ବି ସେମିତି ହେଇଥିଲା, ଗୋଟେ ଶୋକୁ ଯାଇଥିଲି ଆଣ୍ଡ ଲେଟ୍ ନାଇଟ୍ରେ ଟିକେ ଇସ୍ୟୁ ହେଇଥିଲା ଇଏ ପାଇଁ, ଇଭେଣ୍ଟ ପାଇଁ ଯିଏ ଡାକିଥିଲେ, ଆଣ୍ଡ ମୁଁ ଥିଲି ସେଠି ଆଣ୍ଡ ସମସ୍ତେ ଥିଲେ, ବଟ୍ ବାବା ଘରେ ଥିଲେ। ବାବା ରାତି 3ଟାରେ ମୋତେ କଲ୍ କରିଥିଲେ। ବାବା ରାତି ଅଧରେ କେବେ କଲ୍ କରନ୍ତିନି। ବାହାରିଲି, ମାମାଙ୍କୁ ଫୋନ୍ କରିବେ, ନହେଲେ ମୋତେ ଫୋନ୍ କରିବେ, ଆମେ ଶୋ ସରିଲା, ବାହାରିଲୁ, ବାସ୍ ଖତମ। ବଟ୍ ସେଇଦିନ ରାତିରେ ହଠାତ୍ ତାଙ୍କର କଲ୍ ଆସିଲା। ମୁଁ ବି ଆଶ୍ଚର୍ଯ୍ୟ କି ଏମିତି କେମିତି ହେଲା। ଆଣ୍ଡ ମୁଁ ପଚାରି ବି ଥିଲି କି ତମେ ଆଜି କେମିତି କଲ୍ କରିଦେଲ? ନାଇଁ, ମୁଁ ଜାଣିନି କ'ଣ ପାଇଁ ନିଦଟା ଭାଙ୍ଗିଗଲା, ତ ଭାବିଲି କଲ୍ଟେ କରିଦେବି। ଆଣ୍ଡ ତାପରେ ସଲ୍ଭ ବି ହେଇଯାଇଥିଲା ଆଣ୍ଡ ଆମେ ଫେରି ଆସିଥିଲୁ। ତ
ଇମୋସନାଲ କନେକ୍ସନ ଗୋଟେ ଥାଏ।
ଅଛି।
ତ ଏମିତି ଯେତେବେଳେ ରିଲେଟିଭ୍ସ ମାନେ ଏବେ ଦେଖନ୍ତି ଅର୍ପିତା ଚୌଧୁରୀ, ସେଇ ବାଲା ଜୋନ୍ ନା ଛୋଟ ବାଲା, ଯୋଉ ଛୋଟବେଳେ ଯେମିତି ଅର୍ପିତା ଚୌଧୁରୀ ସେମିତି ଟ୍ରିଟ୍ କରନ୍ତି?
ସେମିତି ହିଁ ଟ୍ରିଟ୍ କରନ୍ତି।
ମୁଁ କହିଲି ନା, ସେ କ୍ଷେତ୍ରରେ କିଛି ନାଇଁ, ନା, ମୁଁ ଜାଣିନି।
କିଛି ଡିଫରେନ୍ସ କାହା
ମୋତେ ସେଇଟା ଭଲ ବି ଲାଗେନି କି ଗୋଟେ ଅଲଗା ମୋତେ ଟ୍ରିଟ୍ କରାଯାଉ, ମୁଁ ଗୋଟେ କ'ଣ ହେଇଯାଇଛି। ମୋତେ ମୋ ଭିତରେ ସେଇଟା କେବେ ଆସିନି କି ମୋତେ ସେମିତି କି ଟ୍ରିଟ୍ ବି କରିନାହାନ୍ତି। ପୁରା ସେଇ ନର୍ମାଲ।